ରିଲିଜ୍ ହେଲା ସମାରିଟାନ ଟ୍ରେଲର, କନଫ୍ୟୁଜ୍ ହେଲେ ଦର୍ଶକ। ସିଲ୍ଭେସ୍ଟର ଷ୍ଟାଲୋନଙ୍କୁ ଭାବିଲେ ବିଗ୍ ବି ଅମିତାଭ ବଚ୍ଚନ। ଆମାଜନ ପ୍ରାଇମ ଭିଡିଓରେ ରିଲିଜ ହେବାକୁ ଥିବା ୱେବସିରିଜ ସମାରିଟାନରେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦେଖିଛନ୍ତି ଫ୍ୟାନ୍। ବୁଧବାର ସମାରିଟାନର ଟ୍ରେଲର ରିଲିଜ ହୋଇଛି। ରିଲିଜର ପ୍ରଥମ ଦିନରେ ଲକ୍ଷାଧିକ ଫ୍ୟାନ୍ ଏହାକୁ ଦେଖିଛନ୍ତି। ଟ୍ରେଲର ରିଭ୍ୟୁରେ କିଛି ସମାରିଟାନ ଫ୍ୟାନ୍ ସିରିଜର ମୁଖ୍ୟ ନାୟକ ସିଲ୍ଭେସ୍ଟର ଷ୍ଟାଲୋନ ଅମିତାଭ ବଚ୍ଚନଙ୍କ ଭଳି ଦେଖାଯାଉଥିବା କହିଛନ୍ତି। ପ୍ରଥମ ଝଲକରେ ସିଲ୍ଭେସ୍ଟର ବର୍ଷାରେ ଏକା ଚାଲି ଚାଲି ଯାଉଛନ୍ତି। ସେଠାରେ ସେ ଅବିକଳ ଅମିତାଭଙ୍କ ଭଳି ଦେଖାଯାଉଥିବା ଫ୍ୟାନ୍ ସୋସିଆଲ ମିଡିଆରେ ଲେଖିଛନ୍ତି। ସମାରିଟାନରେ ସିଲ୍ଭେସ୍ଟର ଷ୍ଟେଲୋନ ସୁପର ହିରୋ ଚରିତ୍ରରେ ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କ ଚରିତ୍ର ଜୋ ସ୍ମିଥ୍ ରହିଛି। ଆବର୍ଜନା ସଂଗ୍ରହକାରୀ ଭାବେ ସେ ଗ୍ରାନାଇଟ୍ ସିଟିରେ ରହୁଛନ୍ତି। ସେଠାରେ ସୁପର ହିରୋ ବୋଲି ପରିଚୟ ଲୁଚାଇ ଜୋ ସ୍ମିଥ୍ ଭାବେ ରହୁଛନ୍ତି ସିଲ୍ଭେସ୍ଟର। ଥରେ ଜୋ କିଛି ଗୁଣ୍ଡାଙ୍କ କବଳରୁ ସାମ୍ କ୍ଲେରିଙ୍କୁ ରକ୍ଷା କରୁଛନ୍ତି। ଏହା ପରେ ପରେ ସେ ସିରିଜରେ ବଦଳୁଛି ମୋଡ଼। ସାମ୍ ସହରରୁ ଖଳ ପ୍ରକୃତିର ଲୋକଙ୍କୁ ତଡ଼ି ଭଲ ସମାରିଟାନ ଅର୍ଥାତ୍ ସାଥୀମାନଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରୁଛନ୍ତି। ଏଠାରେ ସିଲ୍ଭେସ୍ଟର ସାମ୍ଙ୍କୁ ତାଙ୍କ ଅସଲ ଚରିତ୍ର ବିଷୟରେ କହୁଛନ୍ତି। ସିନେ ସମୀକ୍ଷକ ଏବଂ ଫ୍ୟାନ୍ ଏହି ସିରିଜ ଦର୍ଶକଙ୍କୁ ଭଲ ମନୋରଞ୍ଜନ କରାଇବ ବୋଲି ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ସିଲ୍ଭେସ୍ଟର ପୂର୍ବ ଭଳି ଫ୍ୟାନ୍ଙ୍କୁ ମନୋରଞ୍ଜନ କରାଇବେ ବୋଲି ଆଶା କରିଛନ୍ତି। ଆସନ୍ତା 26ରେ ଆମାଜନ ପ୍ରାଇମରେ ରିଲିଜ ହେବାକୁ ଯାଉଛି ସମାରିଟାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।